ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ସ୍ୱାଗତ। ସମସ୍ତଙ୍କୁ ନମସ୍କାର। ମୁଁ ଅଙ୍ଗନବାଡ଼ି ୱାର୍କର ଆମ ଏଇ ନନି ଗୋଲ୍ଡ ଦେଇଥିଲି, ଗୋଟେ ସରିଯାଇଛି, ସେ ଆଉ ଗୋଟେ ନେବେ। ଆଉ ତାଙ୍କର କ'ଣ ଆରୋଗ୍ୟ ହେଉଛି, ସେ ଦୁଇ ପଦ କହିବେ, ଆପଣମାନେ ଶୁଣନ୍ତୁ। କୁହ।
ନନି ଗୋଲ୍ଡ ଖାଇକି ମୋର ବେନିଫିଟ୍ ହେଉଛି ଆଉ ମୋର ଯାହା ପ୍ରୋବ୍ଲେମ୍ ବି ଭଲ ହେଉଛି, ପେଟ ବି ଭଲ ଲାଗୁଛି।
ଝାଡ଼ା କ୍ଲିୟର।
ଝାଡ଼ା ଫାଡ଼ା କ୍ଲିୟର ହେଉଛି, ଆଣ୍ଠୁ ଦରଜ କମିଯାଉଛି ଆଉ ଭଲ ବି ଲାଗୁଛି। ଆଉ ଏ ନନି ଗୋଲ୍ଡ ଆପଣ ଗୋଟେ ସରିଗଲାଣି, ଆଉ ଗୋଟେ ନେବି।
ଗୋଟେ ସରିକି ଆଉ
ଆଉ ଏଇ ଗୋଟେଟା ସରିଯାଇଛି, ଆଉ ଗୋଟେ ନେବି ଆଉ ଖାଏ।
ଆପଣଙ୍କର ନନି ଗୋଲ୍ଡ ଖାଇ କିପରି ଆରୋଗ୍ୟ ଶରୀର ହେଉଛି। ତା ଆଣ୍ଠୁ ପେନ୍ ହେଉଥିଲା, ଝାଡ଼ା କ୍ଲିୟର ହେଉନଥିଲା, ଆଉ ଡାଇବେଟିସ୍ ଟିକେ ଟିକେ ଥିଲା, ଆଉ ତାର ମାନେ ଅଣ୍ଟା ପେନ୍ ହେଉଥିଲା। ଖୁବ୍ ଆରୋଗ୍ୟ ଲାଗୁଛି। ସେ ବି ଏବେ ସୁସ୍ଥ ଅନୁଭବ କରୁଛନ୍ତି। ତାଙ୍କୁ ବି ଶରୀର ଦୁର୍ବଳ ଲାଗୁଥିଲା, ଦୁର୍ବଳ ଲାଗୁନି। ଏତିକି କହି ମୁଁ ରହୁଛି। Thanks.